ଅଦୃଶ୍ୟ ହେଲା ଜାତୀୟ ରାଜଧାନୀ। କିଛି ସମୟ ପାଇଁ ଧୂଳିରେ ଦେଖାଗଲାନି ଦିଲ୍ଲୀ। ଦିଲ୍ଲୀ ଏନ୍ସିଆର୍ରେ ଭୟଙ୍କର ଧୂଳିଝଡ଼। ଆଇଏମ୍ଡି ପକ୍ଷରୁ ରେଡ୍ ଆଲର୍ଟ ଜାରି। ଦିଲ୍ଲୀ, ଗୁରଗାଁଓ ଏବଂ ନୋଏଡା ସମେତ ଏନ୍ସିଆର୍ରେ ଭୟଙ୍କର ଧୂଳି ଝଡ଼ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜରୁରୀକାଳୀନ ରେଡ୍ ଓ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଝଡ଼ ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 80 କିଲୋମିଟର ରହିଥିଲା। ଆକାଶରେ ଧୂଳିର ମୋଟା ଆସ୍ତରଣ ଜମିଯିବା ଯୋଗୁଁ ଚାରିଆଡ଼ ଅନ୍ଧକାରମୟ ହୋଇଯାଇଥିଲା। ରାସ୍ତାରେ ଦୃଶ୍ୟମାନତା ପ୍ରାୟ ଶୂନ ହୋଇଯାଇଥିଲା। ଫଳରେ କିଛି ସମୟ ପାଇଁ ରାସ୍ତାରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲେ। ଧୂଳିଝଡ଼ ପରେ ଦିଲ୍ଲୀ ଏନ୍ସିଆର୍ର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ପ୍ରବଳ ପବନ ଯୋଗୁଁ କେତେକ ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। କିଛି ଅଞ୍ଚଳରେ ବିଦ୍ୟୁତ୍ ତାର ଛିଣ୍ଡିଯିବା ଯୋଗୁଁ ବିଦ୍ୟୁତ୍ ଓ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଦିଲ୍ଲୀ ଏନ୍ସିଆର୍ରେ ଭୟଙ୍କର ଧୂଳିଝଡ଼ ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ସ୍ଥିତି କିଭଳି, ଆଶୁତୋଷ?
ଦେଖନ୍ତୁ ସରିତା, କେବଳ ଦିଲ୍ଲୀ ନୁହଁ, ଆମେ ଯଦି ଦେଖିବା ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଯେଉଁଭଳି ଭାବରେ ଉତ୍ତରପ୍ରଦେଶ, ହରିୟାଣା, ଦିଲ୍ଲୀ ଏବଂ ଜାଗା ଗୁଡ଼ିକରେ, ଅଧିକାଂଶ ଜାଗାରେ, ସେ ଦିଲ୍ଲୀ କ୍ୟାପିଟାଲରେ ହଉ, ଏନସିଆରରେ ହଉ ବା ଗୁରୁଗ୍ରାମରେ ହଉ, ନୋଇଡାରେ ହଉ, ଭିୱାନୀରେ ହଉ, ଚରଖି ଦାଦ୍ରିରେ ହଉ, ଝଜ୍ଜରରେ ହଉ, ପଲୱଲ ହଉ, ଔରଙ୍ଗାବାଦ ହଉ, ରେୱାଡି ହଉ, ହୋଡଲ ହଉ, ପିଲଖୁଆ ହଉ, ତିଜାରା ହଉ, ଅଲୱର ହଉ, ଦିଗ ହଉ, ରୋହତକ ଏବଂ ବାଗପତ, ଏଇ ଜାଗା ଗୁଡ଼ିକ ପାଇଁ 2:30ରୁ 5:30 ପର୍ଯ୍ୟନ୍ତ ସିଭିୟର ଏବଂ massive dust storm followed by thunder storm ର ୱାର୍ଣ୍ଣିଂ ଥିଲା। କିଛି ଜାଗାରେ ଦିଲ୍ଲୀରେ ରେଡ୍ ୱାର୍ଣ୍ଣିଂ ଥିଲା ଏବଂ କିଛି ଜାଗାରେ ଅରେଞ୍ଜ ୱାର୍ଣ୍ଣିଂ। ବର୍ତ୍ତମାନ 5:30 ପର୍ଯ୍ୟନ୍ତ, ୟାର୍ଡ 5ଟା ବାଜି 30 ମିନିଟ ପର୍ଯ୍ୟନ୍ତ ଇଫେକ୍ଟ ରହିବ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଧୂଳିର ଗୋଟେ ଆସ୍ତରଣ, ଯୋଉଟା କି ଅଲୱର ଦେଇ ରାଜସ୍ଥାନରୁ ଆସିଥିଲା, ହରିୟାଣାରେ ଗୁରଗାଁव ଦେଇ ତାପରେ ଦିଲ୍ଲୀରେ ପ୍ରବେଶ କରିଥିଲା ଏବଂ ତାପରେ ଉତ୍ତରପ୍ରଦେଶକୁ ଯାଇ ନୋଇଡା ଏବଂ ଗ୍ରେଟର ନୋଇଡାରେ ଅଧିକାଂଶ ଜାଗାରେ ଥଣ୍ଡରଷ୍ଟର୍ମ, ସରି, ଧୂଳି ଝଡ଼ ରହିଛି ଏବଂ ତାପରେ ଦିଲ୍ଲୀ ଏବଂ ନୋଇଡା ଏବଂ ଗୁରୁଗ୍ରାମରେ ଅଧିକାଂଶ ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇଛି, ଟ୍ରାଫିକ ସମସ୍ୟା ହେଇଛି ଏବଂ କିଛିଟା ଜାଗାରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଫ୍ଲାଇଟରେ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂରେ ବିଳମ୍ବ ହେତୁ ପ୍ରାୟ 50ଟିରୁ ଉର୍ଦ୍ଧ୍ୱ ଯୋଉ ରହିଛି ବିମାନ, ସେମାନଙ୍କର ଗତିପଥ ଚେଞ୍ଜ କରିଛନ୍ତି ବା ବାଧା ଉପୁଜିଛି, ଅଲଗା ଜାଗାରେ ଯାଇକି ଲ୍ୟାଣ୍ଡିଂ କରି।
ବର୍ତ୍ତମାନ କିଭଳି ସ୍ଥିତି ରହିଛି ରାଜଧାନୀ ଦିଲ୍ଲୀରେ? ଭୟଙ୍କର ଧୂଳି ଝଡ଼ ଯୋଗୁଁ ପ୍ରଭାବିତ ହୋଇଛି ଦିଲ୍ଲୀ ଏବଂ ଧୂଳିଝଡ଼ ପରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇଛି। ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।